ଧର୍ମ ଭିତ୍ତିରେ ଗଢ଼ାଯାଇଥିବା ଗୋଟିଏ ଦେଶ, ଯେଉଁ ଦେଶରେ ସବୁବେଳେ ରାଜନୈତିକ ଅସ୍ଥିରତା ଲାଗି ରହିଛି, ଦେଶର ଲୋକମାନେ ଖାଇବା ପାଇଁ ପାଆନ୍ତିନି, ଯେଉଁ ଦେଶରେ ଆର୍ମି ସବୁଠୁ ଅଧିକ ଶକ୍ତିଶାଳୀ, ସେ ଦେଶ ହେଉଛି ପାକିସ୍ତାନ। ଏବଂ ପାକିସ୍ତାନରେ ପିଟିଆଇ, ପାକିସ୍ତାନ ତେହରିକେ ଇନସାଫ ପାର୍ଟିର ମୁଖ୍ୟ ଇମ୍ରାନ ଖାନକୁ ନେଇ ଜୋରଦାର ଚର୍ଚ୍ଚା ପୁରା ବିଶ୍ୱରେ ହେଉଛି। ଏଇ ପ୍ରଶ୍ନ ଥିଲା ଯେ ଇମ୍ରାନ ଖାନ ଜୀବିତ ନା ମୃତ? ଇମ୍ରାନ ଖାନ ସୁସ୍ଥ ଅଛନ୍ତି। ଇମ୍ରାନଙ୍କ ଭଉଣୀ ଉଜମା ଖାନ ଆଜି ଇମ୍ରାନଙ୍କୁ 20 ମିନିଟ୍ ପାଇଁ ଭେଟିଥିଲେ। ଅଡ଼ିଆଲା ଜେଲ୍ ଭିତରକୁ ସେ ଯାଇଥିଲେ, ତାଙ୍କୁ ଇମ୍ରାନଙ୍କୁ ଦେଖା କରିବା ପାଇଁ ଅନୁମତି ମିଳିଥିଲା। ସେ ଭେଟି ସାରିବା ପରେ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ଦେଇଛନ୍ତି ଯେ ଇମ୍ରାନ ଖାନ ବହୁତ ରାଗି କରି ଅଛନ୍ତି। ପାକିସ୍ତାନରେ ଯେଉଁ ସବୁ ଘଟଣା ଏବେ ଘଟୁଛି, ଏଥିପାଇଁ ମୁନିର ଦାୟୀ ବୋଲି ସେ କହିଛନ୍ତି। କେବଳ ସେତିକି ନୁହଁ, ତାଙ୍କୁ ଏକାକୀ ଗୋଟିଏ ଘରେ ବନ୍ଦୀ କରି ରଖାଯାଇଛି, ଗୋଟିଏ କୋଠରୀରେ। ଇମ୍ରାନଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଛି। ଇମ୍ରାନ ଖାନ ଜେଲ୍ ଭିତରେ ସୁସ୍ଥ ଅଛନ୍ତି ଏବଂ ଠିକ୍ ଅଛନ୍ତି, ଏକଥା ତାଙ୍କ ଭଉଣୀ ଉଜମା ଖାଁ ଯେତେବେଳେ ଭେଟି ସାରିଛନ୍ତି ଇମ୍ରାନ ଖାନଙ୍କୁ ଏବଂ ଜେଲର ବାହାରକୁ ଆସିଛନ୍ତି, ଗଣମାଧ୍ୟମରେ ସିଏ ଏହି ସୂଚନା ଦେଇଛନ୍ତି ଯେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ପାକିସ୍ତାନକୁ ଏକଦା ବିଶ୍ୱକପ୍ ଆଣିଦେଇଥିବା ପାକିସ୍ତାନର ସବୁଠାରୁ ଲୋକପ୍ରିୟ ଖେଳାଳି, ପିଟିଆଇ, ପାକିସ୍ତାନ ତେହରିକେ ଇନସାଫ ପାର୍ଟିର ଅଧ୍ୟକ୍ଷ ଇମ୍ରାନ ଖାନ ପାକିସ୍ତାନର ରାୱଲପିଣ୍ଡିର ଅଡ଼ିଆଲା ଜେଲରେ ସୁସ୍ଥ ଅଛନ୍ତି ଏବଂ ସୁରକ୍ଷିତ ଅଛନ୍ତି। ଇଏ ପ୍ରଥମ ଥର ନୁହଁ ଯେବେ ଇମ୍ରାନ ଖାନକୁ ନେଇ ଏଭଳି ଖବର ସାମ୍ନାକୁ ଆସିଛି ଯେ ଜେଲ୍ ଭିତରେ ଇମ୍ରାନଙ୍କର ମୃତ୍ୟୁ ହୋଇଛି। ୟା ପୂର୍ବରୁ ମଧ୍ୟ ଖବର ସାମ୍ନାକୁ ଆସିଥିଲା ଯେ ଖାଦ୍ୟରେ ଇମ୍ରାନକୁ ବିଷ ମିଶାଇ ଦିଆଯାଉଛି। ତା ପୂର୍ବରୁ ମଧ୍ୟ ଗୋଟିଏ ଖବର ଆସିଥିଲା ଯେ ଇମ୍ରାନ ଖାନ ଜେଲ୍ ଭିତରେ ମରିସାରିଛନ୍ତି। ପୁଣି ଥରେ ଆଫଗାନ ଟାଇମ୍ସ ଯେତେବେଳେ ଖବର ଲେଖିଲା ଯେ ଇମ୍ରାନ ଖାନକୁ ପାକିସ୍ତାନର ଜେଲରେ ରହସ୍ୟଜନକ ଭାବେ ମାରି ଦିଆଯାଇଛି, ସେବେଠାରୁ ଏ ଚର୍ଚ୍ଚା ଜୋରଦାର ହେଲା ଯେ ପାକିସ୍ତାନର ଅଡ଼ିଆଲା ଜେଲରେ 2023 ଅଗଷ୍ଟ ମାସରୁ ବନ୍ଦୀ ଥିବା ଇମ୍ରାନ ଖାନ କେମିତି ଅଛନ୍ତି? ଇମ୍ରାନଙ୍କର ଦୁଇ ପୁଅ ଏହି ପ୍ରଶ୍ନ ଉଠେଇଥିଲେ ଯେ ତାଙ୍କ ବାପାଙ୍କ ସମ୍ପର୍କରେ ପାକିସ୍ତାନର ସରକାର କୌଣସି କଥା ଲୁଚଉଛି, କାରଣ ଦୀର୍ଘ 3 ସପ୍ତାହ ଧରି, ପାଖାପାଖି ଏକ ମାସ ଧରି ଇମ୍ରାନ ତାଙ୍କ ପରିବାର ବର୍ଗ କି ଓକିଲଙ୍କୁ ଭେଟି ନଥିଲେ। ନଭେମ୍ବର 5ରେ ଶେଷ ଥର ପାଇଁ ଇମ୍ରାନଙ୍କୁ ତାଙ୍କ ପରିବାର ବର୍ଗ ଏବଂ ଓକିଲ ଭେଟିଥିଲେ। ସେଠି ଇମ୍ରାନ ଗୋଟିଏ ମେସେଜ ଦେଇଥିଲେ ଯେ ପାକିସ୍ତାନରେ ଆଉ ଆଇନର ଶାସନ ନାହିଁ, ମୁନିର ଲରେ ପାକିସ୍ତାନ ଚାଲୁଛି, ମୁନିର ଏକଛତ୍ରବାଦ ବା ତାନାଶାହ ଶାସନ ଚଲେଇଛନ୍ତି। ତା ପରଠାରୁ ଇମ୍ରାନ ଖାନଙ୍କ ପରିବାର ବର୍ଗଙ୍କୁ, ତାଙ୍କ ଭଉଣୀଙ୍କୁ, ତାଙ୍କ ଓକିଲଙ୍କୁ ଇମ୍ରାନ ଖାନଙ୍କ ସହିତ ଭେଟିବା ପାଇଁ ଦିଆଯାଇନଥିଲା। ପରବର୍ତ୍ତୀ ସମୟରେ ଆଫଗାନ ଟାଇମ୍ସ ଯେତେବେଳେ ଖବର ସାମ୍ନାକୁ ଆଣିଲା, ସେବେଠାରୁ ହିଁ ପିଟିଆଇ, ପାକିସ୍ତାନ ତେହରିକେ ଇନସାଫ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଥିଲେ, ଖୈବର ପଖ୍ତୁନଖ୍ୱାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସୋହେଲ ଆଫ୍ରିଦି, ଯିଏ ପିଟିଆଇର ନେତା, ଇଏ ସମସ୍ତେ ରାୱଲପିଣ୍ଡିର ଅଡ଼ିଆଲା ଜେଲ୍ ସମ୍ମୁଖରେ ଉପସ୍ଥିତ ହେଲେ, ଆନ୍ଦୋଳନ କଲେ, ସ୍ୱର ଉଠେଇଲେ, ସରକାରଙ୍କ ଉପରେ ଚାପ ପକେଇଲେ। ତଥାପି ମଧ୍ୟ କୋର୍ଟର ଆଦେଶ ପରେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ଇମ୍ରାନ ଖାନଙ୍କର ତିନି ଭଉଣୀଙ୍କୁ ଇମ୍ରାନ ଖାନଙ୍କ ସହିତ ଭେଟିବା ପାଇଁ ଦଉନଥିଲେ ଏବଂ ଆଜି ଅନୁମତି ମିଳିଥିଲା। ଇମ୍ରାନ ଖାନଙ୍କ ଭଉଣୀ ଉଜମା ଖାନ ସେ ଜେଲ୍ ଭିତରକୁ ଯାଇଥିଲେ, ଇମ୍ରାନକୁ ଭେଟିଥିଲେ। ଇମ୍ରାନ ସୁସ୍ଥ ଅଛନ୍ତି, ଠିକ୍ ଅଛନ୍ତି, କିନ୍ତୁ ଇମ୍ରାନ ରାଗିକି ଅଛନ୍ତି। ଏସବୁ କିଛି ଯାହା ଘଟୁଛି ସେଥିପାଇଁ ମୁନିର ଦାୟୀ ବୋଲି କହିଛନ୍ତି। ଆମେ ମୁନିର ଏବଂ ଇମ୍ରାନଙ୍କର ଶତ୍ରୁତା ବହୁ ପୁରୁଣା, ଏକଥା ଅନେକ ଥର ଆଲୋଚନା କରିଛୁ। ଯେତେବେଳେ ଇମ୍ରାନ ପ୍ରଧାନମନ୍ତ୍ରୀ ହୁଅନ୍ତି, ମୁନିର ଆଇଏସ୍ଆଇର ମୁଖ୍ୟ ଭାବେ ରୁହନ୍ତି। ମାତ୍ର 17 ଦିନ ଭିତରେ ମୁନିରଙ୍କୁ ଆଇଏସ୍ଆଇର ମୁଖ୍ୟ ପଦରୁ ଇମ୍ରାନ ବାହାର କରିଦିଅନ୍ତି। ସେବେଠାରୁ ଆସିଫ ମୁନିର ଶପଥ ନିଅନ୍ତି ଯେ କିଭଳି ଭାବେ ଇମ୍ରାନକୁ ପାକିସ୍ତାନର ଶାସନରୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ହଟେଇବେ। ତା ପରବର୍ତ୍ତୀ ସମୟରେ ସେ ନୱାଜ ସରିଫଙ୍କୁ ଭେଟନ୍ତି, ଶହବାଜ ସରିଫଙ୍କୁ ଭେଟନ୍ତି, ଆସିଫ ଅଲି ଜରଦାରୀଙ୍କୁ ଭେଟନ୍ତି, ବିଲାୱଲ ଭୁଟ୍ଟୋଙ୍କୁ ଭେଟନ୍ତି। ଇମ୍ରାନଙ୍କ ସରକାର ବିପକ୍ଷରେ ଗୋଟିଏ ଅବିଶ୍ୱାସ ପ୍ରସ୍ତାବ ଆଣନ୍ତି, ଇମ୍ରାନଙ୍କର ସରକାର ଯାଏ। ପରବର୍ତ୍ତୀ ସମୟରେ ପାକିସ୍ତାନର ସରକାର ଇମ୍ରାନକୁ ଜେଲରେ ବନ୍ଦୀ କରେ। ଇମ୍ରାନକୁ ଜେଲରେ ଆସିଫ ମୁନିର ଏବଂ ପାକିସ୍ତାନର ସରକାର ଅନେକ ନିର୍ଯାତନା ଦିଅନ୍ତି। ମଝିରେ ମଝିରେ ଇମ୍ରାନ ନିଜ କଥାକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପରିପ୍ରକାଶ କରନ୍ତି, ଯାହାକୁ ନେଇ ପାକିସ୍ତାନରେ ସ୍ୱର ଉଠେ, ପିଟିଆଇର ସମର୍ଥକମାନେ ରାସ୍ତାକୁ ଓହ୍ଲାନ୍ତି। ଏହି ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଏବଂ ଆସିଫ ମୁନିର ନିଜ ଆଡୁ ବିପଦ ହଟେଇବା ପାଇଁ ଇଏ ଲମ୍ବା ସମୟ ଧରି ଇମ୍ରାନକୁ ଭେଟେଇ ଦେଇନଥିଲେ। ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରାଯାଉଥିଲା। କିନ୍ତୁ ଇମ୍ରାନ ଖାନ କାହିଁକି ରାଗିକି ଅଛନ୍ତି? ପାକିସ୍ତାନରେ ସମ୍ବିଧାନର ପରିବର୍ତ୍ତନ ଆସିଛି। ନଭେମ୍ବର 13 ତାରିଖରେ 27ତମ ସମ୍ବିଧାନ ସଂଶୋଧନ କରାଯାଇଛି। ସିଡିଏଫ୍ର ଗୋଟିଏ ପଦ ତିଆରି କରାଯାଇଛି, ଯେଉଁ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ, ଇଏ ଯେଉଁ ପୋଷ୍ଟ ତିଆରି ହେଇଛି ପାକିସ୍ତାନର ଆର୍ମିରେ, ଯେଉଁଥିରେ ମୁନିର ବସିବ ଏବଂ ମୁନିର ସେଇ ଜାଗାରେ ଆସି ସାରିଲା ପରେ ପାକିସ୍ତାନର ସବୁଠାରୁ ଶକ୍ତିଶାଳୀ ଲୋକ ଭାବେ ପରିଣତ ହେବ। ଜୀବନ ଥିବା ପର୍ଯ୍ୟନ୍ତ ମୁନିର ହାତରେ ଏଇ ପାୱାର ରହିବ। ପାକିସ୍ତାନର ସ୍ଥଳ, ଜଳ, ଆକାଶ ବାହିନୀର ସବୁ କ୍ଷମତା ତା ପାଖରେ ରହିବ। ଏବଂ ଆପଣ ଯଦି ପରମାଣୁ ବୋମାର କଥା କହିବେ, ପାକିସ୍ତାନ ପାଖରେ ଯାହା ରହିଛି ତାର ମଧ୍ୟ ପୁରା ଯେଉଁ କ୍ଷମତା ଆସିଫ ମୁନିର ପାଖକୁ ଯିବ। ଆସିଫ ମୁନିର ଗୋଟିଏ ପ୍ରକାର ସେନା ହିଁ ପାକିସ୍ତାନ ଅଧୀନକୁ ଚାଲିଯିବ। ଲୋକଙ୍କର ମତ ଏବଂ ପାକିସ୍ତାନର ରାଜନୈତିକ ଦଳଗୁଡ଼ିକର କୌଣସି ମୂଲ୍ୟ ରହିବ ନାହିଁ। ଇଏ ଇମ୍ରାନ ଖାନଙ୍କ ଭଳି ନେତା କିମ୍ବା ଶେହବାଜ ଶରୀଫ, ବିଲାୱଲ ଭୁଟ୍ଟୋ, ଆସିଫ ଅଲି ଜରଦାରୀ, ମରିୟମ ନୱାଜ, ଏଇ ଯେଉଁ ନେତାମାନେ ରହିଛନ୍ତି ପାକିସ୍ତାନରେ, ଏମାନଙ୍କର ମଧ୍ୟ ସେଇଭଳି କିଛି ଦବଦବା ରହିବ ନାହିଁ। ଆସିଫ ମୁନିର ସବୁଠାରୁ ପାୱାରଫୁଲ ହେଇଯିବେ। ସମ୍ଭବତଃ ପାକିସ୍ତାନରେ ଘଟୁଥିବା ଏହି ରାଜନୈତିକ ପରିବର୍ତ୍ତନକୁ ନେଇ ଇମ୍ରାନ ଖାନ ଜେଲ୍ ଭିତରେ ରାଗି କରି ରହିଛନ୍ତି ଏବଂ ଇମ୍ରାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ବଡ଼ ଖବର, ପାକିସ୍ତାନର ଅଡିଆଲା ଜେଲ୍ ଭିତରେ ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ପାକିସ୍ତାନ ତେହରିକେ ଇନସାଫ ପାର୍ଟିର ଅଧ୍ୟକ୍ଷ ଇମ୍ରାନ ଖାନ ସୁରକ୍ଷିତ ଅଛନ୍ତି। ତାଙ୍କ ଭଉଣୀ ଉଜମା ଖାନ ଜେଲରୁ ପାଖାପାଖି 20 ମିନିଟ୍ ଧରି ଇମ୍ରାନଙ୍କୁ ସାକ୍ଷାତ କରିସାରି ବାହାରକୁ ଆସିବା ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଇମ୍ରାନ ଖାନ ପାକିସ୍ତାନର ରାୱଲପିଣ୍ଡିର ଅଡିଆଲା ଜେଲ୍ ଭିତରେ ସୁରକ୍ଷିତ ଅଛନ୍ତି।